ନବୀନ ବାବୁଙ୍କ ସରକାର ଲୋକଙ୍କୁ ଡରେଇ ଧମକେଇ ଅତ୍ୟାଚାର କରି ମତ ନିଜ ସପକ୍ଷରେ ନେବା ପାଇଁ ଅପଚେଷ୍ଟା କରୁଛନ୍ତି। ଏଇଟା ଗଣତନ୍ତ୍ର। ଏଠି ଲୋକମାନଙ୍କୁ ଯେଉଁଭଳି ଭାବରେ ଡରେଇ ଧମକେଇକି ତାଙ୍କୁ ଜୁଲୁମ ରାଜ ଚଲେଇଛନ୍ତି, ତା କେଉଁଠି ନା କେଉଁଠି ଜଳ ଜଳେଇକି ଜଣାପଡ଼ିଯାଉଛି। ଦୁର୍ଭାଗ୍ୟର କଥା, ସେ ଭାଇ ଆମ ସହିତ ଦୀର୍ଘ ଦିନ ଧରି ଥିଲେ, ଅର୍ଗାନାଇଜେସନରେ ଥିଲେ ଏବଂ ପାର୍ଟିର କାମ ମଧ୍ୟ କରୁଥିଲେ। କିନ୍ତୁ କାଲି ଯେଉଁଭଳି ଭାବରେ ଏତେ ଲୋକ ଥାଇ ସମସ୍ତଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ଆସିକି ତାଙ୍କୁ ଗୁଳିମାଡ଼ କରାଗଲା ଏବଂ ତାଙ୍କୁ 15 ମିନିଟ୍ ଭିତରେ ତାଙ୍କୁ ହସ୍ପିଟାଲ ନିଆଗଲା, ହସ୍ପିଟାଲରେ ଡିକ୍ଲେୟାର କଲା ବେଳକୁ ତାଙ୍କର ମୃତ୍ୟୁ ହେଇଛି। ତ ଏଇଥିରୁ ଜଣାପଡ଼ୁଛି ଯେ ନବୀନ ବାବୁଙ୍କ ସରକାରରେ ଆଇନ ଶୃଙ୍ଖଳା କେଉଁଭଳି ଭାବରେ ବିପର୍ଯ୍ୟସ୍ତ। ଇଏ କେବଳ କୁମ୍ଭୀର କାନ୍ଦଣା କାନ୍ଦନ୍ତି ଯେ ଆଇନ ଶୃଙ୍ଖଳାକୁ ଆମେ କେତେ ସୁରକ୍ଷିତ ରଖିଛୁ ବା ସମସ୍ତଙ୍କୁ କେତେ ସୁରକ୍ଷା ଦେଇପାରୁଛୁ। ବାସ୍ତବ ଚିତ୍ର ହେଉଛି ଆର ଓଲଟା, ବିଲକୁଲ ସୁରକ୍ଷା ଦେଇପାରୁନାହାନ୍ତି, ଗୁଣ୍ଡାରାଜ ଚାଲିଛି ଏଠି। ଆପଣ ଯଦି ରାଜନୀତି କରିବେ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଏଇଭଳି ଭାବରେ ଯଦି ଗୁଳି କରିକି ହତ୍ୟା କରିବେ, ନିଶ୍ଚିତ ରୂପେ ଆର ଜବାବ ନିଶ୍ଚିତ ରୂପେ ଆଉ 3ଟି ଇଲେକ୍ସନ୍ ଆସୁଛି, ସେଥିରେ ନିଶ୍ଚୟ ଲୋକମାନେ ତାଙ୍କ ମତାମତ ଦେଇକି। ଦେଖନ୍ତୁ, ନବୀନ ବାବୁଙ୍କ ସରକାରରେ କେବଳ ତଦନ୍ତ ହିଁ ଚାଲିଛି। ମୁଁ ଆଶା କରୁଛି ଏବଂ ମୁଁ ଅପିଲ କରୁଛି ଆପଣ ଗଣମାଧ୍ୟମ ମାଧ୍ୟମରେ ଯେ ଅନ୍ତତଃ ପକ୍ଷେ ଆକୁ ମଧ୍ୟ ସେଇଭଳି ଭାବରେ ତଦନ୍ତ ଚାଲିଛି ବୋଲି କହିକି ଖସି ନ ଯିବା ଉଚିତ। ଆମେ ଜାଣିଛେ, ସମସ୍ତେ ଜାଣିଛନ୍ତି, ସରକାର ବି ଜାଣିଛନ୍ତି ଏବଂ ନିଜେ କାଣ୍ଡ ଭିଆଇଛନ୍ତି ସରକାର। ତେଣୁକରି ସରକାର ଜାଣିନାହାନ୍ତି ଏ ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି? ଦିନ ଦ୍ୱିପହରେ ହତ୍ୟାକାଣ୍ଡ ହେଉଛି, ଦିନ ଦ୍ୱିପହରେ ରେପ୍ ହେଉଛି, ଛୋଟ ଛୋଟ ଝିଅଙ୍କୁ ରେପ୍ କରାହେଇକି ମରାହେଇଛି। ଏ ଘଟଣାକୁ ମିଶେଇକି 4ଟା ଘଟଣା ହେଲାଣି ଖୋର୍ଦ୍ଧାରେ, ଛୋଟିଆ କଥା ଏଇଟା। ତେଣୁ ସରକାର କ'ଣ କରିଛନ୍ତି? କେବଳ ଗୋଟିଏ କଥା କହୁଛନ୍ତି, ଆଇନ ତା ବାଟରେ ଯିବ, କିନ୍ତୁ ଆଇନକୁ ନବୀନ ବାବୁ କେବେ ବି ତା ବାଟରେ ଯିବାକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ନବୀନ ବାବୁଙ୍କୁ ଯେ ତୁରନ୍ତ ଏହାର ଇନକ୍ୱାରି କରିକି ଦୋଷୀକୁ ଗିରଫ କରନ୍ତୁ ଏବଂ ଉଚିତ ଦଣ୍ଡବିଧାନ କରନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳ କ୍ଷମତା ହାତରୁ ଛାଡ଼ିଯିବା ଭୟରେ ରକ୍ତମୁଖା ସାଜିଛି। ଆମେ ଜିଲ୍ଲା ପରିଷଦ ନିର୍ବାଚନରେ ଦେଖିଥିଲେ 17 ଜଣ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ନିର୍ମମ ହତ୍ୟା କରିଥିଲେ ବିଜୁ ଜନତା ଦଳର ଲୋକମାନେ। ଆଉ ଆଜି ଯେଉଁଭଳି ଜଘନ୍ୟ କାଣ୍ଡ ହେଇଛି, ମଙ୍ଗୁଳି ଜେନା ଆମର ଜଣେ ସମର୍ପିତ କର୍ମୀ, ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲାର ଜଣେ ପରିଚିତ କର୍ମୀ, ଅହରହ ପରିଶ୍ରମ କରୁଥିବା କର୍ମୀ, ଆଉ ତାଙ୍କର ଯେଉଁ ପ୍ରତିପତ୍ତି ସେ ଅଞ୍ଚଳରେ ଥିଲା, ତାଙ୍କର ଯେଉଁ ଦବଦବା ଥିଲା, କେଉଁଠି ନା କେଉଁଠି ବିଜୁ ଜନତା ଦଳ ହାରିଯିବାର ଭୟ। ଏଇଠି ଲୋକସଭା ଯେଉଁମାନେ ବିଜୁ ଜନତା ଦଳ ତରଫରୁ ଲଢ଼ୁଛନ୍ତି, ଯେଉଁମାନେ ବିଧାନସଭା ବିଜୁ ଜନତା ଦଳ ତରଫରୁ ଲଢ଼ୁଛନ୍ତି, ଅଞ୍ଚଳରେ ଭୟଭୀତ ଥିଲେ ଯେ ହାରିଯିବେ ଆଗାମୀ ନିର୍ବାଚନ, ଆଉ ସେଥିରେ ଏଇମାନେ ମୁଖ୍ୟ କର୍ମୀ ଅଛନ୍ତି, ତେଣୁକରି ୟାଙ୍କୁ ମାରିଲେ ନିର୍ବାଚନ ଜିତିବାର ସୁଯୋଗ ମିଳିବ ବୋଲି ଏଇ ଆଶା କରିକିରି ଆଜି ଏଭଳି କାମ କରିଛନ୍ତି। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଯିଏ ହିଂସାର ବାଟ ଅପନେଇଛି ତାଙ୍କୁ ଓଡ଼ିଶାବାସୀ ମତଦାନରେ ତାଙ୍କୁ ଉତ୍ତର ଦେବେ, ବ୍ୟାଲଟରେ ତାଙ୍କୁ ଉତ୍ତର ଦେବେ।
ଦେଖନ୍ତୁ, ନିର୍ବାଚନ ସମୟରେ ହିଂସା ଯେଉଁ ଦେଖାଦେଲାଣି, ଆମେ ତ ଏ କଥାକୁ ବହୁ ଆଗରୁ ଜଣାଇଥିଲୁ, କିନ୍ତୁ ଦୁଃଖ ପରିତାପର ବିଷୟ ଆଜି ମଙ୍ଗୁଳି ଭାଇ ଆମ ସାଥିରେ ନାହାନ୍ତି। ତାକୁ ଯେଉଁଭଳି ଭାବରେ ଗୁଳି କରି ହତ୍ୟା କଲେ ବିଜୁ ଜନତା ଦଳ, ଏହାର ଦୃଢ଼ ଜବାବ ଓଡ଼ିଶାବାସୀ ଦେବେ। ଏବଂ କିଛି ଦିନ ତଳେ ମଧ୍ୟ ମୋତେ ଟେକା ପଥର ମାରିଥିଲେ। ଏଗୁଡ଼ାକ ସବୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶୋଭା ପାଉନି। ନବୀନ ବାବୁଙ୍କର ମୁଖା ଖୋଲିଗଲା, ପ୍ରକୃତରେ କେଉଁଭଳି ଭାବରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦେଖାଉଥିଲେ, ତାଙ୍କ ଭାବମୂର୍ତ୍ତି ଏଇ ନିର୍ବାଚନରେ ପ୍ରମାଣିତ କଲା କ'ଣ ସିଏ ପ୍ରକୃତରେ କେଉଁଭଳିଆ ବ୍ୟକ୍ତିତ୍ୱ। ଓଡ଼ିଶାବାସୀ ଏହାର ଜବାବ ଆସନ୍ତା ନିର୍ବାଚନରେ ଦେବେ ଏବଂ ଫଳାଫଳ କ'ଣ ସିଏ ହିଁ ଜାଣିପାରିବେ। ନିଶ୍ଚିତ ରୂପେ ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ବିଜୁ ଜନତା ଦଳ ଏହି ପ୍ରକ୍ରିୟାକୁ ଆପଣେଇଛି, ନିଜର ପରାଜୟର ଭୟ ସ୍ୱୀକାର କରିସାରିଲାଣି।
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଗତକାଲି ଯେଉଁଭଳି ଭାବରେ ଆମର ମଣ୍ଡଳ ସଭାପତି ମଙ୍ଗୁଳି ଭାଇର ହତ୍ୟା ହେଲା, ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏବଂ ଇଏ ବୁଲେଟର ଜବାବ ବ୍ୟାଲଟରେ ନିଶ୍ଚିତ ରୂପେ ଓଡ଼ିଶାବାସୀ ଦେବେ। ବିଶେଷ କରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଆର ଜବାବ ଦେବେ।
ଯେଉଁମାନେ ହିଂସାକୁ ପ୍ରୋତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ଆମେ କଠୋର ଭାଷା ନିନ୍ଦା କରୁଛୁ। ତ ନିଶ୍ଚିତ ରୂପେ ତାଙ୍କର ଆଜି ଯେଉଁ ନିଧନ ହେଇଛି, ଭାରତୀୟ ଜନତା ପାର୍ଟି ପାଇଁ ଏକ ଅପୂରଣୀୟ କ୍ଷତି ହେଇଛି।
ନିଶ୍ଚିତ ଭାବରେ ଏ ଏକ ଦୁଃଖଦ ଘଟଣା। ଏଭଳି ଘଟଣା ଯେକୌଣସି ରାଜନୈତିକ ଦଳ ହେଉ ପଛେ, ଏଭଳି ଘଟଣାକୁ ସମସ୍ତେ ନିନ୍ଦା କରିବା ଦରକାର। ଏବଂ ବିଶେଷ ଭାବରେ ମୁଁ ଦେଖୁଛି, ଯେଉଁମାନଙ୍କର ପାଦ ତଳୁ ମାଟି ଖସୁଛି, ସେଇମାନେ ହିଂସାକୁ ଆଦରି ନେଇଥାନ୍ତି। ଆଜି ଭାରି ଦୁଃଖ ଲାଗୁଛି, ରାଜନୈତିକ ଦଳରେ ଏଭଳି କାର୍ଯ୍ୟକ୍ରମକୁ ଆଦରି ନେଇଛନ୍ତି, ଯେଉଁଥିରେ ରାଜନୀତିର କାର୍ଯ୍ୟକ୍ରମଠୁ ଇଏ ବହୁତ ବାହାରେ। ତେଣୁ ମୁଁ ତ ଆଜି ସ୍ୱର୍ଗତ ମଙ୍ଗୁଳି ଜେନାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଏଭଳି କାର୍ଯ୍ୟକ୍ରମକୁ ଦୃଢ଼ ନିନ୍ଦା କରୁଛି। ଯେକୌଣସି ଦଳର ବି ହେଉନା କାହିଁକି, ଏଭଳି କାର୍ଯ୍ୟକୁ କେହି ଗ୍ରହଣ କରନ୍ତୁ ନାହିଁ। ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଗ୍ରହଣ କରୁଛନ୍ତି, ଏହା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ ଆଉ ଓଡ଼ିଶାବାସୀ ଏହାର ଆଗାମୀ ଦିନରେ ଜବାବ ଦେବେ।
ରାଜନୈତିକ ହିଂସା ସାମ୍ବିଧାନିକ ବ୍ୟବସ୍ଥାର ବିରୋଧୀ, ଗଣତନ୍ତ୍ରର ବିରୋଧୀ, ସାଧାରଣ ଲୋକଙ୍କର ଚିନ୍ତାର ବିରୋଧୀ। ସମସ୍ତେ ଚାହାନ୍ତି ସ୍ୱଚ୍ଛ ନିର୍ବାଚନ ହେଉ, ଅବାଧ ନିର୍ବାଚନ ହେଉ ଏବଂ ନିରପେକ୍ଷ ନିର୍ବାଚନ ହେଉ। କିନ୍ତୁ ସେଭଳି ନିର୍ବାଚନ ଚାଲିଥିଲା ବେଳେ ଶ୍ରୀଯୁକ୍ତ ସ୍ୱର୍ଗତ ମଙ୍ଗୁଳି ଜେନାଙ୍କର ହତ୍ୟା ଅତ୍ୟନ୍ତ ବର୍ବରୋଚିତ ଏବଂ ଏହା ନିନ୍ଦନୀୟ, କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ସାଧାରଣ ଲୋକ ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱର ସହିତ ନେବେ ଏବଂ ତଦନୁଯାୟୀ ସେମାନଙ୍କର ମତ ପ୍ରଦାନ କରିବେ। ଏଠି ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସିଏ ଅପିଲ କରିବା କଥା ନୁହେଁ, ସେ କାର୍ଯ୍ୟାନୁଷ୍ଠାନ କରିବା କଥା। ସେ କାର୍ଯ୍ୟାନୁଷ୍ଠାନ କଲେ ତା ଠିକ୍ ହେବ, ଅପିଲ କରିବା ଠିକ୍ ହେବ ନାହିଁ।
ଜଣେ ମଣ୍ଡଳ ସଭାପତି ଏବଂ ଭଲ ସଂଗଠକ, ଟାଙ୍ଗୀ ବ୍ଲକରେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା। ଦେଖିଲେ ଯେ ଏଠି ଭାରତୀୟ ଜନତା ପାର୍ଟି ଜିତିବାର ସମ୍ଭାବନା ଦେଖି ସେ ମୋତେ ଫାୟାରିଂ କରିଥିଲେ ଏବଂ ମୋ ଦେହରେ ନ ବାଜି ତାକୁ ସଡନ୍ 2 ରନ୍ ମାରି ସେ 2 ଜଣ ଲୋକ ପଳାଇଲେ। ଦଣ୍ଡ ଯିଏ ପ୍ରକୃତ ଦୋଷୀ ସେ ଦଣ୍ଡ ଭୋଗୁ। ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି ସେଇଟାକୁ ତୁରନ୍ତ 7 ଦିନ ଭିତରେ ଏ କଥାକୁ ମୁଖ୍ୟମନ୍ତ୍ରୀ ତାଙ୍କ କଥାକୁ ତାଙ୍କ ବାକ୍ୟକୁ ରଖନ୍ତୁ।
ଓଡ଼ିଶା ସରକାର ଏମିତି ଭାବରେ କଳୁଷିତ ହେଇଯାଇଛନ୍ତି, ବର୍ତ୍ତମାନ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଗକୁ ନ ଆଣିବା ପାଇଁ। ତ ସବୁବେଳେ ତାଙ୍କର ଯେଉଁ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଲଗେଇକିରି ସେମାନେ ଚାହୁଁଛନ୍ତି ଯେଉଁ ଲୋକଙ୍କର ସମର୍ଥନକୁ ଦବାଇବା ପାଇଁ, ଆଉ ଜୋର ଜବରଦସ୍ତି ଗୁଣ୍ଡାରାଜ କରି ଆଉ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଭୟଭୀତ କରି, ଗରିବ ଲୋକଙ୍କୁ ଭୟଭୀତ କରି, ଏମିତିକି ଜୀବନ ମାରିଦେବା ପାଇଁ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମସ୍ୟାଟା ହେଇଛି, ଯେଉଁ ଆଜିର ଯେଉଁ ଭାଇଙ୍କର ଦେହାନ୍ତ ହେଇଛି, ଅତି ଦୁଃଖଦ ଘଟଣା, ୟାକୁ ତର୍ଜମା ନିଶ୍ଚିନ୍ତ କରିବା ଦରକାର। କିନ୍ତୁ ଅତି ଦୁଃଖଦାୟକ ଘଟଣା, ଏ ସମସ୍ୟା ପରିବର୍ତ୍ତନ ହେବା ଦରକାର ଆଉ ଓଡ଼ିଶା ଚେଞ୍ଜ ହେବା ଦରକାର।